ମାଲକାନଗିରି ଜିଲ୍ଲା ବଣ୍ଡାଘାଟିର ଦେବଦୂତ ରଞ୍ଜନ ପାଙ୍ଗି। ଘାଟି ଅଞ୍ଚଳର ବଣ୍ଡା ଆଦିବାସୀଙ୍କୁ ପ୍ରତିଦିନ ରନ୍ଧାଖାଦ୍ୟ ଯୋଗାଉଛନ୍ତି ସମାଜସେବୀ ରଞ୍ଜନ ପାଙ୍ଗି। ପ୍ରତିଦିନ ନିସ୍ୱାର୍ଥପର ଭାବେ ବାହାରି ପଡୁଛନ୍ତି ଘାଟି ଅଞ୍ଚଳକୁ। ହାତରେ ପନିପରିବାର ପୁଡ଼ିଆ ଧରି ଗରିବ ଲୋକଙ୍କୁ କିପରି ଦୁଇ ବେଳା ଖାଇବାକୁ ଦେଇପାରିବେ, ସେ ଚିନ୍ତାରେ ରହିଛନ୍ତି ରଞ୍ଜନ। ପ୍ରତିଦିନ ଖଇରପୁଟ ବ୍ଲକର ମୁଦୁଲିପଡ଼ା ଆଣ୍ଡ୍ରାହଲ ପଞ୍ଚାୟତର ଦୁର୍ଗମ ଗାଁର ଗରିବ ଲୋକଙ୍କ ପାଇଁ ରନ୍ଧାଖାଦ୍ୟ ଓ ପନିପରିବା ଯୋଗାଉଛନ୍ତି ରଞ୍ଜନ। ଏହା ସହିତ ସେମାନଙ୍କୁ ମାସ୍କ ପିନ୍ଧାଇବା, ସାମାଜିକ ଦୂରତା ରକ୍ଷା କରିବା ସହିତ କରୋନା ସମ୍ପର୍କିତ ସଚେତନତା କରୁଛନ୍ତି। ଯୁବ ସମାଜସେବୀଙ୍କ ଏପରି ମହତ୍ କାମକୁ ସାଧାରଣରେ ପ୍ରଶଂସା କରାଯାଇଛି। ତେବେ ତାଙ୍କ ସହିତ ସ୍ୱତନ୍ତ୍ର ସାକ୍ଷାତକାର କରିଛନ୍ତି ଆମ ପ୍ରତିନିଧି ଶରତଚନ୍ଦ୍ର ମହାରଣା।
ସବୁଆଡ଼େ କରୋନା ଆତଙ୍କ। ଏଭଳି ସ୍ଥିତିରେ ଖଇରପୁଟ ବ୍ଲକର ବଣ୍ଡାଘାଟିରେ କିଛି ଯୁବକ ଏକ ନିଆରା ପ୍ରୟାସ କରିଛନ୍ତି। ବଣ୍ଡା ଜନଜାତିଙ୍କୁ ସଚେତନ କରିବା ସହ ସେମାନଙ୍କୁ ମାସ୍କ ବିଷୟରେ ବୁଝାଇବା ଏବଂ ସେମାନଙ୍କୁ କିଛି ଖାଦ୍ୟଦ୍ରବ୍ୟ ମଧ୍ୟ ପ୍ରଦାନ କରୁଛନ୍ତି। ଆସନ୍ତୁ ପଚାରି ବୁଝିବା କ'ଣ ଏହାର ଉଦ୍ଦେଶ୍ୟ କ'ଣ। ଆମ ସହ ଯୋଡ଼ି ହୋଇଛନ୍ତି ରଞ୍ଜନ ପାଙ୍ଗି ବାବୁ, ଯେଉଁମାନେ ଯିଏକି ଯୁବକମାନଙ୍କ ନେତୃତ୍ୱ ନେଉଛନ୍ତି। ରଞ୍ଜନ ବାବୁ, ସ୍ୱାଗତ କରି ପିଟିଭି ନ୍ୟୁଜ୍କୁ। କ'ଣ କହିବେ ଆପଣ ଯେଉଁ ବଣ୍ଡାଘାଟିରେ ଯେଉଁ ସଚେତନ କରୁଛନ୍ତି, ତାପରେ କ'ଣ କହିବେ?
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ଆମର ପ୍ରିୟ ବିଧାୟକ ଚିତ୍ରକୋଣ୍ଡା ପୂର୍ଣ୍ଣଚନ୍ଦ୍ର ବାକା ସରକାରଙ୍କ ଦ୍ୱାରା ଅନେକ କରୋନା ରୋଗ ବିଷୟରେ ସଚେତନ କରାଯାଉଛି। କିନ୍ତୁ ବଣ୍ଡାଘାଟି ଯେହେତୁ ଏକ ଦୁର୍ଗମ ଅଞ୍ଚଳ, ସବୁ ଜାଗାରେ ଠିକ୍ ଭାବରେ ଗାଡ଼ି ଯାଇପାରୁନାହିଁ। ସେଥି ନିମନ୍ତେ ଆମେ ଦୁର୍ଗମ ଅଞ୍ଚଳରେ ବଣ୍ଡା ଜନଜାତିକୁ ସଚେତନ କରିବା ନିମନ୍ତେ ଆମର ତରଫରୁ, ନିଜର ପରିବାର ତରଫରୁ ଆମେ ମାସ୍କ, ସାବୁନ ଓ କଞ୍ଚା ପନିପରିବା ଏବଂ ଦୁଇଟି ଗାଁରେ ରନ୍ଧା ଖାଦ୍ୟ ଭାତ ଡାଲମା 300 ଲୋକଙ୍କୁ ଆମେ ଦେଇଛୁ। ଏହା କରିବା ଦ୍ୱାରା ଆମମାନଙ୍କୁ ଖୁସି ଲାଗୁଛି ଆଉ ଆମେ ଆତ୍ମସନ୍ତୋଷ ମଧ୍ୟ ଲାଭ କରୁଛୁ। ସେଥିପାଇଁ ଏ କାର୍ଯ୍ୟ ଆମେ କରୁଛୁ।
ନିହାତି ଭାବେ ଏହା ତ ଆପଣ ଯେଉଁ କହିଲେ ଗୋଟେ ଆତ୍ମସନ୍ତୋଷ ଲାଭ କରୁଛନ୍ତି। ତାପରେ ଆମେ ଦେଖିଲୁ ବର୍ତ୍ତମାନ ମଧ୍ୟ ଯେଉଁ ସାନିଟାଇଜ୍ ଏସବୁ ଭଳି ଜିନିଷ ବଣ୍ଡା ଜନଜାତିଙ୍କ ପାଖରେ ଠିକ୍ ଭାବରେ ପହଞ୍ଚି ନାହିଁ କି ସେମାନେ ମଧ୍ୟ ସଚେତନ ହେଇପାରୁନାହାନ୍ତି। ତାପରେ ଆପଣ ଲୋକଙ୍କୁ କ'ଣ ବୁଝାଉଛନ୍ତି, କ'ଣ କହୁଛନ୍ତି? ଯେଉଁ ଯେଭଳି ସରକାରଙ୍କ ରହିଛି ହାତ ଧୋଇବା ଏଇସବୁ ଜିନିଷ, ତା ଉପରେ କ'ଣ ବୁଝାଉଛନ୍ତି ଆପଣ ପ୍ରତି ଗାଁରେ?
ଆମେ ବଣ୍ଡା ଜନଜାତି, ଆଦିମ ଜନଜାତିଙ୍କୁ ସାବୁନ ନେଇକି ସେମାନଙ୍କୁ ହାତ ଧୋଇବା ଶିଖାଉଛୁ ଆଉ ମାସ୍କ ପିନ୍ଧିକି ବାହାରେ ବୁଲିବା ନିମନ୍ତେ ସେମାନଙ୍କୁ ନିଜେ ଶିଖାଉଛୁ ଏବଂ ଏ ସମଦୂରତା ମେଣ୍ଟେନ୍ କରିବା ପାଇଁ ମଧ୍ୟ ସେମାନଙ୍କୁ ଆମେ ଶିଖାଉଛୁ। ସେମାନେ ଯେପରି ବାହାରେ ଯିବା ସମୟରେ ମାସ୍କ ପିନ୍ଧିବେ, ବାହାରେ ଯାଇକି ଆସିବା ପରେ ସାବୁନରେ 20 ମିନିଟ୍ ଧରି ହାତ ଧୋଇବେ ଆଉ ଦୂରତା ମେଣ୍ଟେନ୍ କରିକି ଚଳିବା ପାଇଁ ଆମେ ତାଙ୍କୁ ଶିଖାଇଛୁ। ଯେହେତୁ ସେମାନେ ଆଦିମ ଜନଜାତି, ସରକାର ତାଙ୍କ ପାଖରେ ପହଞ୍ଚିବାରେ ବିଳମ୍ବ ହେଉଛି, ସେଥି ନିମନ୍ତେ ଆମେ ଆମର ଯୁବକ ଭାଇମାନଙ୍କ ସହିତ ମିଶି ସେଇ ଦୁର୍ଗମ ଅଞ୍ଚଳରେ ପହଞ୍ଚି ବଣ୍ଡା ଜନଜାତିକୁ ସଚେତନ କରିବାକୁ ଆମେ ପ୍ରୟାସ।
ନିହାତି ଭାବେ ରଞ୍ଜନ ବାବୁ, ଏହା ଏକ ଖୁସିର କଥା ଯେ ବଣ୍ଡା ଜନଜାତିଙ୍କୁ ଏକ ପ୍ରକାର ସଚେତନ କରିବା ଉଦ୍ଦେଶ୍ୟରେ ଗାଁ ଲୋକଙ୍କୁ ହାତ ଧୁଆ, ସାମାଜିକ ଦୂରତା ରକ୍ଷା କରିବା ଏବଂ ସେମାନଙ୍କର ଯେଉଁ ମାସ୍କ ପିନ୍ଧି ବାହାରକୁ, ସରକାର ବର୍ତ୍ତମାନ ନିୟମ କରିଛନ୍ତି ଯେ ବାହାରକୁ ବାହାରିଲେ ମାସ୍କ ବ୍ୟବହାର କରନ୍ତୁ, ଏ ମାସ୍କ ବ୍ୟବହାର ଉପରେ ସଚେତନ କରିବା, ଏସବୁ ବିଷୟକୁ ନେଇ କିଛି ଯୁବଗୋଷ୍ଠୀ ଖଇରପୁଟର ଅଣ୍ଡ୍ରାହାଲ ଏବଂ ଅଣ୍ଡ୍ରାହାଲ ବଡୁରାଲ ପଞ୍ଚାୟତ ଗୁଡ଼ିକରେ ବୁଲି ଲୋକଙ୍କୁ ଖାଦ୍ୟପେୟ ବଣ୍ଟନ କରିବା ସହ ସଚେତନ ମଧ୍ୟ କରାଉଛନ୍ତି। ମାଥିଲିରୁ ଶରତ ମହାରଣା, ପିଟି।
ପାଞ୍ଚ ଜଣ ସଚିବ ଭିକେ ପାଣ୍ଡିଆନ ଏବଂ ରାଜ୍ୟ ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀଙ୍କ ମୟୂରଭଞ୍ଜ କୋଭିଡ ହସ୍ପିଟାଲ ପରିଦର୍ଶନ। କରୋନା ସଂକ୍ରମଣ ରୋକିବା ସହିତ ଆକ୍ରାନ୍ତଙ୍କ ପାଇଁ ଉପଯୁକ୍ତ ଚିକିତ୍ସା ସେବା ଯୋଗାଇ ଦେବାକୁ ଯୁଦ୍ଧକାଳୀନ ଭିତ୍ତିରେ କାର୍ଯ୍ୟ କରୁଛନ୍ତି ରାଜ୍ୟ ସରକାର। ଯେଉଁଥିପାଇଁ ସାରା ରାଜ୍ୟରେ କରୋନା ମୁକାବିଲା ପାଇଁ ସରକାରଙ୍କ ପକ୍ଷରୁ ପ୍ରସ୍ତୁତି କରାଯାଉଛି କୋଭିଡ-19 ହସ୍ପିଟାଲ। ଏହି ପରିପ୍ରେକ୍ଷୀରେ ମୟୂରଭଞ୍ଜ ଜିଲ୍ଲାର ସଦର ମହକୁମା ବାରିପଦାଠାରୁ ଅଳ୍ପଦୂର ବାଙ୍କିସୋଲଠାରେ ଥିବା ଆଦିନିକେଶ ଆବାସିକ ବିଦ୍ୟାଳୟ ପରିସରରେ ଓଡ଼ିଶା ମାଇନିଂ କର୍ପୋରେସନ ଆର୍ଥିକ ସହାୟତାରେ ଭୁବନେଶ୍ୱର କିମ୍ସ ହସ୍ପିଟାଲ ପକ୍ଷରୁ ପ୍ରସ୍ତୁତ କରାଯାଇଥିବା ଏକ କୋଭିଡ-19 ହସ୍ପିଟାଲ ଶାଖାକୁ ଗତକାଲି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଲୋକାର୍ପଣ କରିଥିଲେ। ଆଜି ପାଞ୍ଚ ଜଣ ସଚିବ ଭିକେ ପାଣ୍ଡିଆନ ଓ ରାଜ୍ୟ ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ ମିଳିତ ଭାବେ ଏହି କୋଭିଡ ହସ୍ପିଟାଲକୁ ପରିଦର୍ଶନରେ ଆସି ପହଞ୍ଚିଥିଲେ। ଏଠାରେ ଅଳ୍ପ ସମୟର ରହଣି ମଧ୍ୟରେ ସମସ୍ତ ବିଷୟ ପଚାରି ବୁଝିବା ସହ ପୁଣି ପ୍ରତ୍ୟାବର୍ତ୍ତନ କରିଥିବା ଜଣାପଡ଼ିଛି। ପରିଦର୍ଶନ ସମୟରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଜିଲ୍ଲାପାଳଙ୍କ ସମେତ ଅନ୍ୟାନ୍ୟ ବହୁ ଅଧିକାରୀ ଉପସ୍ଥିତ ରହିଥିବା ଦେଖିବାକୁ ମିଳିଥିଲା। ମୟୂରଭଞ୍ଜ ବାରିପଦାରୁ ଶାନ୍ତନୁ କୁମାର ବେହେରାଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍। କରୋନା ମହାମାରୀ ବିଶ୍ୱକୁ ଆତଙ୍କିତ କରିଥିବା ବେଳେ ଲକଡାଉନ ଜାରି ରହିଥିବାରୁ ସମସ୍ତେ ଘରେ ରହିବା ସହିତ ହାତ ଧୋଇବାକୁ ଏହି ଘଡ଼ିସନ୍ଧି ମୁହୂର୍ତ୍ତରେ ନିଜର ବ୍ଲକ କାର୍ଯ୍ୟ ସମାପନ କରିବା ସହ ସାମାଜିକ ଦାୟିତ୍ୱ ଭାବେ ଭୁବନ ବ୍ଲକ ଅଧ୍ୟକ୍ଷ ଧର୍ମାନନ୍ଦ ବରାଳ ନିଜର ଚାରିଜଣ ସହଯୋଗୀଙ୍କ ସହ 16 ଦିନ ହେବ ବ୍ଲକର ବିଭିନ୍ନ ଗ୍ରାମ ବୁଲି ଏସବୁ କାମ କରାଇବାକୁ ପରାମର୍ଶ ଦେବା ସହ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିକୁ 5 ଲକ୍ଷ ଟଙ୍କା ସଂଗ୍ରହ ପାଇଁ ପଣ କରିଛନ୍ତି। ନିଜ ଗ୍ରାମ ଯମୁନା କୋଟରୁ ଏହି କାର୍ଯ୍ୟ ଆରମ୍ଭ କରି ମାର୍ଥାପୁର, ଦିଘି, ଅରଖପାଳ, ଜିରାଳ, ମଠରଗୋଳ, ଦୋୟଣାବିଲ ପଞ୍ଚାୟତର ସମସ୍ତ ଗ୍ରାମ ବୁଲି ସହାୟତା ରାଶି ସଂଗ୍ରହ କରିବା ସହ ସଚେତନତା କରାଉଛନ୍ତି। ଇତିମଧ୍ୟରେ 2 ଲକ୍ଷରୁ ଉର୍ଦ୍ଧ୍ୱ ସହାୟତା ରାଶି ସଂଗ୍ରହ କରାଯାଇଛି ବୋଲି କହନ୍ତି ସଂଯୋଜକ ଭାଗୀରଥୀ ସାହୁ।
ଅମୂଲ୍ୟ ଦ୍ୱିବେଦୀ, ସମିତି ମେମ୍ବର, 41 ଜିପି।
କ'ଣ କହିବେ, ଏଇ ଯେଉଁ କରୋନା ପ୍ରକୋପିତଙ୍କ ପାଇଁ ସହଯୋଗ ରାଶି ସଂଗ୍ରହ କରୁଛନ୍ତି, ତାକୁ ନେଇ କ'ଣ କହିବେ?
ଆମ ଭୁବନ ବ୍ଲକର ଅଧ୍ୟକ୍ଷ ଧର୍ମାନନ୍ଦ ଭାଇଙ୍କ ସହିତ ଆମେ ଆମ ପଞ୍ଚାୟତର ସରପଞ୍ଚ ଏବଂ ମୁଁ ମିଶି ତେଣୁ ଏଇ ସହଯୋଗର ହାତ ବଢ଼େଇଛୁ। ଏଥିପାଇଁ ଯେଉଁ ପଇସା କଲେକ୍ସନ୍ ହେଉଛି, ତେଣୁ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିକି ଦେବା ପାଇଁ ଆମର ନିଷ୍ପତ୍ତି ନେଇଛୁ ଏବଂ ଆଜି ବୁଲି ବୁଲି 8ଟା ପଞ୍ଚାୟତରେ ଏପର୍ଯ୍ୟନ୍ତ ବର୍ତ୍ତମାନ ପହଞ୍ଚିଛନ୍ତି। ଆଜିକି 8ଟା ପଞ୍ଚାୟତ ପାଇଁ 12 ଦିନ ହେଲା ଧର୍ମାନନ୍ଦ ଭାଇ ବହୁତ ପରିଶ୍ରମ କରିଛନ୍ତି। ତେଣୁ ଆମେ ବର୍ତ୍ତମାନ ଆଉ ଅଲଗା ପଞ୍ଚାୟତ ଯେତିକି ବାକି ରହିଛି, ସେତିକି ପଞ୍ଚାୟତରୁ ପଇସା କଲେକ୍ସନ୍ କରି ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିକି ଦେବୁ ଏବଂ ଲୋକମାନଙ୍କୁ ସଚେତନତା କରାଉଛୁ କି ସେମାନେ ନିଜ ଭିତରେ ଡିଷ୍ଟାନ୍ସ ମେଣ୍ଟେନ୍ କରି ଚଲନ୍ତୁ ଏବଂ ସରକାରଙ୍କର ସବୁ ଆଇନ ମାନିକି ଚଳନ୍ତୁ।
ପରିଚୟ?
ଧର୍ମାନନ୍ଦ ବରାଳ, ଅଧ୍ୟକ୍ଷ, ଭୁବନ ପଞ୍ଚାୟତ ସମିତି।
କ'ଣ କହିବେ, ବିଶ୍ୱ ମହାମାରୀ କରୋନାକୁ ନେଇ ଆପଣଙ୍କର ଯେଉଁ ସାଧୁ ଉଦ୍ୟମ ଚାଲିଛି, ଏକୁ ନେଇ କ'ଣ କହିବେ?
ମହାମାରୀ କରୋନାର ମୁକାବିଲା ପାଇଁ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ ଓଡ଼ିଶା ପାଇଁ ଅଯୋଚିତ ଦାନ କରୁଛନ୍ତି, ଏହି ଅବସରରେ ଆମେ ଓଡ଼ିଶାର ଜନସାଧାରଣଙ୍କ ପାଇଁ ମଧ୍ୟ, ଆମ ଅଞ୍ଚଳ ପାଇଁ ଆମର ମଧ୍ୟ କିଛି କର୍ତ୍ତବ୍ୟ ଅଛି। ସେଥିପାଇଁ ଆମେ ଭୁବନ ବ୍ଲକର 18ଟି ପଞ୍ଚାୟତ ମଧ୍ୟରୁ ବର୍ତ୍ତମାନ ସୁଦ୍ଧା 8ଟି ପଞ୍ଚାୟତ ଘର ଘର ବୁଲି ଲୋକମାନେ ଅକୁଣ୍ଠିତ ଭାବରେ କିଛି ଦାନ କରୁଛନ୍ତି। ବର୍ତ୍ତମାନ ସୁଦ୍ଧା ଆମେ ପାଖାପାଖି 2 ଲକ୍ଷ ଟଙ୍କା ମଧ୍ୟ ଲୋକମାନଙ୍କ ଠାରୁ ଆମେ ସହଯୋଗର ପାଇଛୁ ଏବଂ ଆଶା କରୁଛୁ ଏ ଅଞ୍ଚଳର ଅଧିବାସୀମାନେ ଆହୁରି ଅଧିକା ସଂଖ୍ୟାରେ ଦାନ କରିବେ। ଏବଂ ଆମ ଅଞ୍ଚଳର ସମସ୍ତ ଜନସାଧାରଣଙ୍କୁ ମଧ୍ୟ ଆମେ ଅନୁରୋଧ କରୁଛୁ, ସାମାଜିକ ଦୂରତା ରଖନ୍ତୁ ଏବଂ ମାସ୍କ ବ୍ୟବହାର କରନ୍ତୁ। ସରକାରଙ୍କର ଯେଉଁ ଗାଇଡ଼ଲାଇନ୍ ଅଛି, ତାକୁ ମାନି
ମାରାତ୍ମକ କରୋନାର ମୁକାବିଲା ପାଇଁ ଏବେ ସାରା ଦେଶ ପ୍ରସ୍ତୁତ ହୋଇଥିବା ବେଳେ ସୁବର୍ଣ୍ଣପୁର ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ପଦକ୍ଷେପ ନିଆଯାଇଛି। ଆଜିଠାରୁ ସୁବର୍ଣ୍ଣପୁର ଜିଲ୍ଲାରେ କାର୍ଯ୍ୟକ୍ରମ ହୋଇଛି କୋଭିଡ୍ ହେଲ୍ଥ ସେଣ୍ଟର। ସୋନପୁର ସରକାରୀ ଆଇଟିଆଇକୁ କୋଭିଡ୍ ସେଣ୍ଟର ଭାବେ ପରିଣତ କରାଯାଇଛି। ଏଠାରେ ମୋଟ 200 ବେଡ୍ର ବ୍ୟବସ୍ଥା କରାଯାଇଥିବା ବେଳେ 46 ଜଣଙ୍କୁ ଆଇସୋଲେସନ ରଖିବାର କ୍ଷମତା ରହିଛି। ସେହିଭଳି ପଜିଟିଭ୍ ରୋଗୀଙ୍କ ପାଇଁ 50ଟି ଅକ୍ସିଜେନର ବ୍ୟବସ୍ଥା କରାଯାଇଛି। ସେହିଭଳି ରୋଗୀଙ୍କ ପାଇଁ 50 ଜଣ ମୋବାଇଲାଇଜର, 4 ଜଣ ଡାକ୍ତର, 105 ନର୍ସ, 23 ଜଣ ଲାବୋରେଟୋରୀ ଟେକ୍ନିସିଆନ୍ ଏବଂ 9 ଜଣ ଫାର୍ମାସିଷ୍ଟଙ୍କୁ ଏଠାରେ ନିୟୋଜିତ କରାଯାଇଥିବା ବେଳେ ଜିଲ୍ଲାପାଳ ସୂଚନା ଦେଇଛନ୍ତି। ଆଜି ଜିଲ୍ଲାପାଳ ମନୀଷ ବାନାର୍ଜୀ, ଅତିରିକ୍ତ ଜିଲ୍ଲାପାଳ ଶରତଚନ୍ଦ୍ର ପଣ୍ଡା ଏବଂ ଏସ୍ଡିପିଓ ଏବଂ ସିଡିଏମ୍ଓ ଦିଲୀପ କୁମାର ପଣ୍ଡାଙ୍କ ସମେତ ଅନ୍ୟାନ୍ୟ ସ୍ୱାସ୍ଥ୍ୟକର୍ମୀ ଉପସ୍ଥିତରେ ଏହାକୁ କାର୍ଯ୍ୟକ୍ଷମ କରାଯାଇଛି। ତାମିଲନାଡୁର ମାଲଗାଡ଼ି ଓଲଟିଲା। ଗତକାଲି ସନ୍ଧ୍ୟା ପ୍ରାୟ 5ଟା 30 ସମୟରେ ସୀତାପଡ଼ି ଗ୍ରାମ ନିକଟରେ ଥିବା ବୁଡୁଲିପଦର ଘାଟିରେ ତାମିଲନାଡୁର ପାମାଲିନ୍ ତେଲ ବୋଝେଇ ଆସୁଥିବା ଗୋଟିଏ ମାଲପରିବାହୀ ଟ୍ରକ୍ର ଦୁର୍ଘଟଣା ଘଟିଛି, ଯେଉଁଥିରେ କେବଳ ଡ୍ରାଇଭର ବସିଥିଲେ। ଏହି ଦୁର୍ଘଟଣାରେ ଡ୍ରାଇଭର ଜଣକ ବହୁତ କ୍ଷତାକ୍ତ ହୋଇଛନ୍ତି। ତାଙ୍କର ଡାହାଣ ଗୋଡ଼ ସମ୍ପୂର୍ଣ୍ଣ ଭାବରେ ଭାଙ୍ଗିଯାଇଛି। ଦୁର୍ଘଟଣା ସ୍ଥଳରେ ଠିକ୍ ସମୟରେ ତୁମୁଡ଼ିବନ୍ଧ ଅଗ୍ନିଶମ ବିଭାଗ କର୍ମଚାରୀମାନେ ପହଞ୍ଚି ତାଙ୍କୁ ଉଦ୍ଧାର କରିଥିଲେ। ଘଟଣାସ୍ଥଳରେ ତୁମୁଡ଼ିବନ୍ଧ ବିଡିଓ ଶ୍ରୀ ଅଗ୍ନିଷ୍ଠ ପ୍ରଧାନ, ତହସିଲଦାର ଶ୍ରୀ ଚନ୍ଦ୍ରକାନ୍ତ ନାୟକ, ତୁମୁଡ଼ିବନ୍ଧ ଆଇଆଇସି ଓ ପୋଲିସ କର୍ମଚାରୀ ପ୍ରମୁଖ ଉପସ୍ଥିତ ଥିଲେ। ପୁଣି କୁତୁରୁମଗଡ଼ର ସମାଜସେବୀ ଶ୍ରୀ ଲିଙ୍ଗରାଜ ପ୍ରଧାନ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ସାହାଯ୍ୟ କରିଥିଲେ ଏବଂ ତାଙ୍କୁ ତୁମୁଡ଼ିବନ୍ଧ ମେଡିକାଲକୁ ନିଆଯାଇଥିଲା।